ସମୁଦ୍ର ଭିତରୁ ଚୀନକୁ କଡ଼ା ସନ୍ଦେଶ। ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ନୌ ସମରାଭ୍ୟାସ। ବଙ୍ଗୋପସାଗରରେ ମାଲାବାର ଏକ୍ସରସାଇଜରେ ଦମ୍ ଦେଖାଇଛନ୍ତି ଚାରି ରାଷ୍ଟ୍ର। ଗୋଟିଏ ପଟେ ଭାରତ ଚୀନ ଭିତରେ ସୀମା ବିବାଦ ଚାଲିଛି ଏବଂ ଭାରତକୁ ଉସ୍କାଇବା ପାଇଁ କୌଣସି ସୁଯୋଗ ହାତ ଛଡ଼ା କରୁନାହିଁ ଚୀନ। ସେପଟେ ବିଭିନ୍ନ ପ୍ରସଙ୍ଗରେ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ମଧ୍ୟ ଚୀନ ସହ ବିବାଦ ରହିଛି। ଏପରି ସ୍ଥିତିରେ ସମୁଦ୍ର ଭିତରେ ଏଭଳି ଯୁଦ୍ଧ ଅଭ୍ୟାସର ବେଶ ଗୁରୁତ୍ୱ ବଢ଼ିଯାଇଛି। ଦେଖନ୍ତୁ ପୁରା ରିପୋର୍ଟ। ସମୁଦ୍ର ଭିତରୁ ଚୀନକୁ କଡ଼ା ସନ୍ଦେଶ। ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ନୌସେନା ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ବଙ୍ଗୋପସାଗରରେ ମାଲାବାର ଏକ୍ସରସାଇଜରେ ଦମ୍ ଦେଖାଇଛନ୍ତି ଏହି ଚାରି ରାଷ୍ଟ୍ର। ଗୋଟିଏ ପଟେ ଭାରତ ଚୀନ ଭିତରେ ସୀମା ବିବାଦ ଚାଲିଛି ଏବଂ ଭାରତକୁ ଉସ୍କାଇବା ପାଇଁ କୌଣସି ସୁଯୋଗ ହାତ ଛଡ଼ା କରୁନାହିଁ ଚୀନ। ସେପଟେ ବିଭିନ୍ନ ପ୍ରସଙ୍ଗରେ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ମଧ୍ୟ ଚୀନ ସହ ବିବାଦ ଲାଗି ରହିଛି। ଏପରି ସ୍ଥିତିରେ ସମୁଦ୍ର ଭିତରେ ଏପରି ଯୁଦ୍ଧାଭ୍ୟାସର ବେଶ ଗୁରୁତ୍ୱ ବଢ଼ିଯାଇଛି। ରଣବିଜୟ, ଶିବାଲିକ, ଶକ୍ତି ଓ ସୁକନ୍ୟା ଜାହାଜ ସହ ସିନ୍ଧୁରାଜ ବୁଡ଼ା ଜାହାଜର ଶକ୍ତି ଦେଖାଇଛି ଭାରତ। ସେପରି ଆମେରିକା ଜନ୍ ଏସ୍ ମେକନ୍ ମିସାଇଲ୍ ଡେଷ୍ଟ୍ରୟରର କ୍ଷମତା ଦେଖାଇଛି। ସମୁଦ୍ର ଭିତରେ ଚାରି ରାଷ୍ଟ୍ର ଆଣ୍ଟି ସବମେରିନ୍ ୱାରଫେୟାର ଅପରେସନ ସହିତ କ୍ରାସଡେକ୍ ଲ୍ୟାଣ୍ଡିଂ ପରି ଅପରେସନ କରି ଦେଖାଇଛନ୍ତି। ମାଲାବାର ଏକ୍ସରସାଇଜକୁ ନେଇ ପ୍ରତିକ୍ରିୟା ରଖିଛି ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ। ଏହି ସମର ଅଭ୍ୟାସ ଦ୍ୱାରା ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ପଲିଟିକାଲ ହଟସ୍ପଟରେ ପରିଣତ ହେବ ଏବଂ ଆମେରିକା ଚୀନ ବିରୋଧରେ ଏସିଆନ୍ ନାଟୋ ନିର୍ମାଣ କରିବାକୁ ଚେଷ୍ଟା କରୁଥିବା ଗ୍ଲୋବାଲ ଟାଇମ୍ସରେ ଉଲ୍ଲେଖ କରାଯାଇଛି। ମାଲାବାର ନୌ ସମରାଭ୍ୟାସରେ କ୍ୱାଡ ସଦସ୍ୟ ଥିବା ଚାରୋଟି ଦେଶ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ଯୋଗ ଦେଇଛନ୍ତି। ଫଳରେ ମାଲାବାର ନୌ ସମରାଭ୍ୟାସର ଗୁରୁତ୍ୱ ବଢ଼ିଯାଇଛି। ମାଲାବାର ନୌ ସମରାଭ୍ୟାସରେ ପ୍ରଥମ ଥର ପାଇଁ ଯୋଗ ଦେଇଛି ଅଷ୍ଟ୍ରେଲିଆ। ସେପଟେ ଭାରତ ଏବଂ ଆମେରିକା ଏହି ସମରାଭ୍ୟାସର ସବୁଠୁ ପୁରୁଣା ସହଯୋଗୀ। 1992ରେ ପ୍ରଥମ ଥର ପାଇଁ ଭାରତ ମହାସାଗରରେ ଭାରତ ଏବଂ ଆମେରିକା ଯୁଦ୍ଧାଭ୍ୟାସ କରିଥିଲେ। 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ସମରାଭ୍ୟାସ ହୋଇଛି। 17ରୁ 20 ତାରିଖ ଯାଏଁ ବଙ୍ଗୋପସାଗରରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ସମରାଭ୍ୟାସ ଚାଲିବ। ଚଳିତ ବର୍ଷ ଭାରତୀୟ ନୌସେନା ସ୍ୱତନ୍ତ୍ର ଭାବେ ଜାପାନ ନୌସେନା ଏବଂ ଅଷ୍ଟ୍ରେଲିଆ ନୌସେନା ସହ ସମର ଅଭ୍ୟାସ କରିସାରିଛି। ସେପରି ଭାରତୀୟ ମହାସାଗରରେ ଆମେରିକା ନୌସେନା ସହ ପାସେକ୍ ସମରାଭ୍ୟାସ କରିଛି। ଗତ 2019ରେ ସେପ୍ଟେମ୍ବର 26ରୁ ଅକ୍ଟୋବର 4 ତାରିଖ ଯାଏଁ ଜାପାନ ଉପକୂଳରେ ମାଲାବାର ନୌ ସମରାଭ୍ୟାସ ହୋଇଥିଲା। Bureau report, Kanak news.